ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ସମସ୍ତ ଦର୍ଶକ ବନ୍ଧୁଙ୍କୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ। ଆଜି ସମ୍ବଲପୁର ଜିଲ୍ଲା ବଳିଆବାହାଲ ନିକଟସ୍ଥ ବଡ଼ତୋରାଙ୍କ ଗ୍ରାମରେ ଚାଲିଛି ମକର ଯାତ୍ରାର ମହାମହୋତ୍ସବ। ଗାଁ ଦାଣ୍ଡରୁ ମନ୍ଦିର ବେଢ଼ା ସବୁଠି ଭକ୍ତିମୟ ପରିବେଶ। କିନ୍ତୁ ଆସନ୍ତୁ ଜାଣିବା ଆମେ ମକର ସଂକ୍ରାନ୍ତି ବା ମକର ଯାତ୍ରା କାହିଁକି ପାଳନ କରୁ। ହିନ୍ଦୁ ଧର୍ମ ଓ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜିର ଦିନରେ ସୂର୍ଯ୍ୟଦେବ ଧନୁରାଶି ପରିତ୍ୟାଗ କରି ମକର ରାଶିରେ ପ୍ରବେଶ କରନ୍ତି। ଏହା ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିର ଆରମ୍ଭ ବୋଲି ଧରାଯାଏ, ଯାହା ଅତ୍ୟନ୍ତ ଶୁଭ ଅଟେ। ଏହା କେବଳ ଋତୁ ପରିବର୍ତ୍ତନର ସଂକେତ ନୁହେଁ, ବରଂ ନୂତନ ଅମଳ ଏବଂ ସମୃଦ୍ଧିର ପର୍ବ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏହି ଦିନର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଆଜିର ଦିନରେ ଲୋକମାନେ ପରସ୍ପର ସହ ମକର ବସିବା ବା ବନ୍ଧୁତ୍ୱ ସ୍ଥାପନ କରନ୍ତି, ଯାହା ଭାଇଚାରା ଓ ସ୍ନେହର ଏକ ଅନନ୍ୟ ନିଦର୍ଶନ। ଆଜି ସକାଳୁ ଏଠାରେ ପ୍ରଭୁ ରାଧାକୃଷ୍ଣ ଓ ଶିବ ପାର୍ବତୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ସହ ମକର ବସାଣ ନୀତି ସମାପନ ହୋଇଛି।
ତୁରାଙ୍ଗର ବାସିନ୍ଦା, ମୋର ନାଁ ହେଉଛି ମିତ୍ରଭାନୁ ପ୍ରଧାନ। ଆଜି ଆମର ଯେନ୍ ମକର ସଂକ୍ରାନ୍ତି, ବର୍ଷକ 12ଟା ସଂକ୍ରାନ୍ତି ଭିତରେ ମକର ସଂକ୍ରାନ୍ତି ସବୁଠୁ ଶ୍ରେଷ୍ଠ ସଂକ୍ରାନ୍ତି। ଆଉ ଏଇ ସଂକ୍ରାନ୍ତି ଦୀର୍ଘ ଦିନରୁ ଆମେ ପାଳନ କରି ଆସୁଛୁ। ଆଉ ଆଜି ହରିହରର ଭେଟ, ଦୀର୍ଘ ଦିନର ପରମ୍ପରାକୁ ଆମେ ବଜାୟ ରଖିବାର ଲାଗି ପ୍ରୟାସ କରୁଛୁ। ଏ ବର୍ଷ ଗତ ବର୍ଷ ଅପେକ୍ଷା ଏଇ ବର୍ଷ ଟିକେ ନିଶ୍ଚିତ ଉନ୍ନତଧରଣ ହେଇଛେ। ଆଗାମୀ ଦିନରେ ଆମେ ଏଟାକେ ପ୍ରୟାସ କରମୁ ଆଉ ଟିକେ କେମିତି କରି ଭଲ ହେବା। ଆଉ ଇ ପରମ୍ପରା ଯେନ୍ ଲାଗି ରହିଛେ ହରିହରଙ୍କର ଭେଟ, ତ ଏଇଟା ନିଶ୍ଚିତ ଭାବେ ଭଗବାନଙ୍କର ଗୋଟେ ଆଶୀର୍ବାଦ ତୁରାଙ୍ଗ ଗାଁ ପ୍ରତି। ଆଉ ଆମେ ହୁଏତ ଏଇ ଅଞ୍ଚଳରେ କୌଣସି ଜାଗାରେ ମକର ସଂକ୍ରାନ୍ତି ନାଇଁ ହଉଥିଲା, ସେତେବେଳେ ତୁରାଙ୍ଗରେ, ତୁରାଙ୍ଗ ଗ୍ରାମରେ ସେତେବେଳେ ମକର ସଂକ୍ରାନ୍ତି ଆରମ୍ଭ ଅନୁଷ୍ଠିତ ହେଇଛେ। ଏଟାର ଆକଳନ ବି କେତେ ବର୍ଷ ହେଲାନ ଯେ ଆମେ ବି କେହି ଜାଣିନାହିଁ। ତ ନିଶ୍ଚିତ ଭାବେ ଇ ପରମ୍ପରାଟା ଆମେ ବଜାୟ ରଖମୁ। ଆଗାମୀ ଦିନରେ ଆଉ ଟିକେ ବ୍ୟାପକ କେମିତି କରି ହେବା ଆଉ ଭଗବାନଙ୍କର ପ୍ରଚାର ପ୍ରସାର କେମିତି ଆଗକେ ହେବା, ଏ ପ୍ରୟାସ ଜାରି ରଖମୁ।
ମୋ ନାଁ କିଶୋର ଚନ୍ଦ୍ର ମେହେର, ଆମର ଘର ବଡ଼ତୁରା ଗାଁ। ଆଉ ଆଇଟା ହଉଛି ଆମର ଗାଁର ମକର ଯାତ୍ରା। ଆଜ୍ଞା, ହରିହରଙ୍କର ଗୋଟେ ମକର ମେଲଣ ହଉଛି। ଏଇଟା ଆମର ପୂର୍ବପୁରୁଷ ମାନେ ଯେନ୍ ଯାତ୍ରାଟା ଆରମ୍ଭ କରିଥିଲେ, ଆଜ ଆମେ ତାକେ ପାଳନ କରିତେ ଯାଉଛୁ। ଆଜିର ଦିନରେ କେହି ନାଇଁ ଜାନି କେବୁ ଷ୍ଟାର୍ଟ ହେଇଛି, ଆଉ ଏଇଟା ଏନ୍ତା ଚାଲିଛେ, ସବୁଥର ଚାଲିଥିବା। ଆଉ ମକର ଯାତ୍ରା ମୁଖ୍ୟତଃ ଆମର ଗାଁର ମକର ଯାତ୍ରା ଗୋଟେ ତାତ୍ପର୍ଯ୍ୟ ହଉଛି ଯେ ଏଇଟା ହରିହରଙ୍କର ଭେଟ ହଉଛେ, ତାର ପ୍ରତୀକ ସଦୃଶ୍ୟ ଆମର ଗାଁରେ ଯେତିକି ଅଛନ୍ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ରହିଛେ, ଯେନ୍ ମାନେ ନିଜର ଭିତରେ ଗୋଟେ ମିତ୍ରତାର ପ୍ରତୀକ ନେଇକିରି ସମସ୍ତେ ଆମେ ଏଇ ଯାତ୍ରାଟାକେ ଆମେ କରୁଛୁ। ଆଉ ଆଗାମୀ ଦିନକେ ବି ଏନ୍ତା ସମସ୍ତେ ମିଳିମିଶିକରି ମିତ୍ର ଯେନ୍ତା ମକର ବସୁଛନ୍, ମକରକେ ନେଇକରି ପ୍ରଭୁଙ୍କର ମକର ସହିତ ଆମର ବି ମକର ଯାତ୍ରାର ଗୋଟେ ସମ୍ପର୍କ ରଖିକିରି ଆମେ ମକର ଯାତ୍ରାକେ ଆହୁରି ଆଗକେ ନେଇପାରମୁ। ଯେନ୍ ମାନେ ଛୁଆମାନେ ବି ଅଛନ୍, ଆମକୁ ଦେଖିକିରି, ଆମେ ଯେନ୍ତା ପୂର୍ବପୁରୁଷ ମାନଙ୍କୁ ଦେଖିକିରି ଅନୁପ୍ରାଣିତ ହେଇକି ସେମାନେ ବି ଆମକୁ ଦେଖ, ଆଉ ଏନ୍ତା ମକର ଅନିର୍ଦ୍ଦିଷ୍ଟ କାଳ ଜୀବନ ଥିବାର ତକ, ଏ ତୁରାଙ୍ଗ ଥିବାର ତକ ଏନ୍ତା ମକର ଯାତ୍ରା ହଉଥାଉ। ପ୍ରୋଗ୍ରାମ ଆଜିର ସକାଳୁ ମକର ହରିହରଙ୍କର ଭେଟ ହେଲା, ପୂଜା ହେଲା, ପୂଜା ପରେ ମକର ବସାଗଲା, ମକର ପରେ ପ୍ରଭୁ ଦୁୟଙ୍କର ଆମର ଗାଁର ଶୋଭାଯାତ୍ରା ହେଲା। ତାପରେ ଏବେ ଶୋଭାଯାତ୍ରା ଚାଲିଛେ, ଆପଣ ଦେଖିପାରୁଥିବେ ପଛଆଡ଼େ ବି। ତାରପରେ 1 ବଜାନୁ ଆମର ଗୋଟେ କୃଷ୍ଣଗୁରୁ ଚାଲିଛେ ଦୁଇଟା ପାର୍ଟି, ବରଗଡ଼ ଏବଂ ଝାରସୁଗୁଡ଼ା ମଧ୍ୟରେ। ତାରପରେ ତାର ପରେ ପରେ ଠିକ 8 ବଜାରେ ଆମର କୀର୍ତ୍ତନ ଧାରା ଆରମ୍ଭ ହେବା। ଏବଂ ଗତକାଲି ବି ଆମେ ଏଟାର ପ୍ରୋଗ୍ରାମ ରଖିଥିଲୁ, ଯାତ୍ରା ମହିମା ଆସିକି ଗୋଟେ ତାଙ୍କର ନାଟକ ପରିବେଷଣ କରିଥିଲେ। ଏବଂ ଆସନ୍ତାକାଲି ବି ହରିହରଙ୍କର ଯେତେ ମନ୍ଦିର ପ୍ରତ୍ୟାବର୍ତ୍ତନ ହେବା, ସେଟା ବି ଆମେ ଏଇଥର ଏଇ ବର୍ଷ ରଖିଛୁ। ମହାସମାରୋହରେ ଆମେ ତାଙ୍କର ମନ୍ଦିର ପ୍ରତ୍ୟାବର୍ତ୍ତନ କରିବା ଲାଗି ଆମେ ପ୍ରୟାସ କରୁଛୁ।
ମୋ ନାଁ ବଲୟ ମେହେର, ମୁଁ ବର୍ତ୍ତମାନ ଗ୍ରାମବାସୀ। ଆଉ ଆମର ଗାଁରେ ସଂକ୍ରାନ୍ତି ଯେନ୍ତା ଯାତ୍ରା ହଉଛେ, ବହୁତ ବହୁତ ହଉଛେ। ଆଉ ବି ଗାଁରେ କେତେ ଦିନ ଆଗରୁ ହଉଛେ, ଆଉ ପୂର୍ବପୁରୁଷମାନେ କରି ଆସିଛନ୍। ଆଉ ଆଜି ବି ଆମର ୟୁଥ୍ ମାନେ ଯେନ୍ମାନେ ଅଛନ୍, ଏବେ ଆମେ ମକର ଯାତ୍ରା ଗୋଟେ ଫାର୍ଷ୍ଟ ଆମେ ନେଇଛୁ ଶିବ ପାର୍ବତୀ ଆଉ କୃଷ୍ଣଙ୍କର ମିଳନ ଯାତ୍ରା, ହର ପାର୍ବତୀର ମିଳନ ଯାତ୍ରା ହଉଛି। ସେଇ ଜିନିଷରେ ଆମେ ଯୋଉ ଶୋଭାଯାତ୍ରା ବାହାର କରୁଛୁ, ଶୋଭାଯାତ୍ରାରେ ଆମର ପ୍ରସେସନ ହଉଛି। ତାପରେ ଆମର ଯେନ୍ ହଉଛି କୀର୍ତ୍ତନ ଧାରା ହଉଛି କି କୃଷ୍ଣ ଗୁରୁ ହଉ, ଆମ ସାଙ୍ଗେ ମିଶିକରି ସବେ କରୁଛୁ। ଆମେ ଆମର ଯେତେବେଳେ ଆମର ଉପରେ ଯେନ୍ ମାନେ ଅଛନ୍, ସେମାନେ ଏତ୍କି କରି ଯାଉଛନ୍। ଆମେ ନେକ୍ସଟ ଟାଇମରେ ଆମେ ଆମର ୟୁଥ୍ ଆମେ ଯେତ୍କି ଅଛୁ, ଯେନ୍ତାକି ଆମେ ଏଟାକେ ଆଗକେ ବଢାମୁ, ସେଇ ଜିନିଷଟା ଆମର ଅଛି, ପ୍ଲାନିଂ ଅଛି, ସେଇ ଜିନିଷଟା ଆମେ ଖୁସି ଅଛୁ।
ଯଦି ଆପଣ ଆଖପାଖରେ ଅଛନ୍ତି, ତେବେ ବଡ଼ତୋରାଙ୍ଗର ଏହି ଭବ୍ୟ ମକର ଯାତ୍ରାରେ ସାମିଲ ହେବାକୁ ଜମାରୁ ଭୁଲନ୍ତୁ ନାହିଁ। Bureau report, ground news 7।